କଟକ ଜିଲ୍ଲା ଜଗତପୁର ତହସିଲ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତ ପ୍ରଧାନିଆ ଗ୍ରାମ ନିକଟରୁ ବେଆଇନ ଭାବେ ଶହ ଶହ ହାଇୱେ ମାଟି ଚାଲାଣ ହେବାର ଦେଖିବାକୁ ମିଳିଛି। ଏ ଗ୍ରାମରେ ଥିବା ଏକ ଶ୍ମଶାନ ଜମି ଓ ଗୋଚର ଜମିକୁ ଏକ ଠିକାଦାର ମାଟି ଖନନ କରି ବାହାରକୁ ଚାଲାଣ କରୁଛି, ଯାହାଫଳରେ ମାଟି ଉଠାଇ ଏଭଳି ଗଭୀର କରିଛି ଗୋରୁ ଗାଈ ମଧ୍ୟ ପଡ଼ି ଜୀବନ ଯିବାର ଆଶଙ୍କା ରହିଛି। ଏନେଇ କିଛି ଗ୍ରାମବାସୀ ବିରୋଧ କରିଥିଲେ ସୁଦ୍ଧା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଚୁପ୍ ରହିବାକୁ ପଡୁଛି। ଏ ସଂକ୍ରାନ୍ତରେ ତହସିଲଦାରଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ଲାଭ ମିଳିନଥିଲା। ପ୍ରଶାସନ ଏବଂ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକାର ଏଭଳି ବେଆଇନ କାମ ଚାଲୁଥିବାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଆମେ ଉକ୍ତ ଅଞ୍ଚଳର ଆର୍ଆଇ ସୈର ହାତୀଙ୍କୁ ଜଣାଇବାରୁ ନିଜ ନିଜ ଉପରେ ଦୋଷ ନଦାନଦି ହେବା ସହ ଘଟଣାସ୍ଥଳକୁ ଯାଇ ହାଇୱେ ଓ ପୋକଲିନ୍ ମେସିନ୍କୁ ନିରୀକ୍ଷଣ କରି ତହସିଲଦାରଙ୍କ ରିପୋର୍ଟ କରିଥିବା ଜଣାପଡ଼ିଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।